Reporters Today, Odisha's fastest growing web news channel.
ଆଗକୁ ମଧ୍ୟ ନିର୍ବାଚନ ଅଛି, ଆଶା ଅଛି ନିର୍ବାଚନ ହେବା ପାଇଁ। 3 ବର୍ଷ ହେଲା ବାଙ୍କି ନିର୍ବାଚନ ମଧ୍ୟ ବନ୍ଦ ରହିଛି। କୌଣସି ପରିସ୍ଥିତିରେ ଏଇ ବର୍ଷ ନିର୍ବାଚନ ବନ୍ଦ ମଧ୍ୟ ନ ହେବ ବୋଲି ଆଶା ଅଛି। ସମସ୍ତେ ଶାନ୍ତି ଶୃଙ୍ଖଳା ମଧ୍ୟ କଲେଜରେ ଅଛନ୍ତି ଏବଂ ଆଶା ବହୁତ ଅଛି ଯେ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରିନ୍ସିପାଲ ଏବଂ ଆମ ଛାତ୍ରମାନେ ଶୃଙ୍ଖଳା ଭାବରେ ଏଥର ଇଲେକ୍ସନଟା ଜାରି ରଖିବା ପାଇଁ। ଆମର ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ତ ବିଭିନ୍ନ ପ୍ରକାର ସମସ୍ୟା ଅଛି, କିନ୍ତୁ ଏଠାରେ ପଲିଟିକାଲ ଇସ୍ୟୁ ରଖାଯାଇ ସବୁ ପ୍ରକାର ଏଥିରେ ଫଲ୍ସ ହେଇ କରାଯାଇ ସବୁ ପ୍ରକାର ମାନେ କେହି ନାହାନ୍ତି ତାକୁ ଇସ୍ୟୁ କରିବାକୁ। କିନ୍ତୁ ମୁଁ ଆଶା ଅଛି, ମୁଁ ସଭାପତିରେ ଠିଆ ମଧ୍ୟ ହେଉଛି, ଆଶା ଅଛି ଠାକୁରଙ୍କର ଆଶୀର୍ବାଦ ଆଉ ପିଲାମାନଙ୍କର ଭଲ ପାଇବାରେ ଯଦି ମୁଁ ନିର୍ବାଚିତ ହୁଏ, ତାହେଲେ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତ ଛାତ୍ରମାନଙ୍କୁ ନେଇ ଏ ଯାହା ବି ଆମର ଫଲ୍ସ ସବୁ ହେଇଛି ତାକୁ ଆଗକୁ ଆଣିବାକୁ ମୁଁ ଚେଷ୍ଟା କରିବି ଏବଂ ଦୁର୍ନୀତିକୁ ହଟେଇବି।
କଲେଜ ପରିସର ଚଳଚଞ୍ଚଳ। ଆଗକୁ ପାଖେଇ ଆସୁଛି କଲେଜ ଇଲେକ୍ସନ୍। ବିଭିନ୍ନ ପ୍ରକାର ସମସ୍ୟା ନେଇ ବାଙ୍କି କଲେଜରେ ଦୀର୍ଘ 3 ବର୍ଷ ହେଲା ଇଲେକ୍ସନ୍ ବନ୍ଦ ରହିଥିଲା। ଏ ବର୍ଷ ପିଲାମାନେ ଆଶାୟୀ ଅଛନ୍ତି ବାଙ୍କି କଲେଜରେ ଇଲେକ୍ସନ୍ ପାଇଁ। ଦେଖାଯାଉ ଆଗକୁ କ'ଣ ହେଉଛି। ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।